ଚୈତ୍ରରେ ତାପମାତ୍ରା 40 ଡିଗ୍ରୀ ପାର। ଆକାଶରୁ ଅଗ୍ନି ବର୍ଷା ହେଉଛି। ସକାଳ 9ଟାରୁ ଟାଇଁ ଟାଇଁ ଖରା, ଦିନ 11ଟା ବେଳକୁ ଅସହ୍ୟ ହେଉଛି ଖରା ତାତି। ଆଗାମୀ 5 ଦିନ ଭିତରେ ଆହୁରି ଜଳିବ ଓଡ଼ିଶା। ରାଜ୍ୟରେ ପାରଦ 42 ଡିଗ୍ରୀ ଛୁଇଁପାରେ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ରହିବା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୈଶାଖରେ ଜଳିବ ସାରା ଓଡ଼ିଶା। ଉଷ୍ମ ବାୟୁ ପ୍ରବାହ ତାତିକୁ ଆହୁରି କଲବଲ କରିବ। ତାତି ଆଗାମୀ 4ରୁ 5 ଦିନ କେତେକ ଜିଲ୍ଲାରେ ଅସମ୍ଭାଳ ଖରା ଓ ଗ୍ରୀଷ୍ମର ପ୍ରକୋପ ରହିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ପ୍ରକୋପ ଅଧିକ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ଆଗାମୀ 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କେତେକ ଜିଲ୍ଲାରେ ଦିନର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଗତକାଲି ଚଳିତ ବର୍ଷ ପ୍ରଥମ ଥର ରାଜ୍ୟରେ ପାରଦ ଛୁଇଁଥିଲା 40 ଡିଗ୍ରୀ ସେଲସିୟସ୍। 5 ସହର ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଓ ନୟାଗଡ଼ରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେହିପରି 5 ସହରରେ 39 ଡିଗ୍ରୀ ପାର କରିଥିଲା ତାତି। ଆଗାମୀ ଦିନରେ ଖରାର ପ୍ରକୋପ ସହିତ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରିବ। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 50ରୁ 70% ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ 30ରୁ 50% ରହିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ତାତି ଆହୁରି ଆଗାମୀ ଦିନରେ କଲବଲ କରିବ, କ'ଣ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ରହୁଛି?
ଦେଖନ୍ତୁ ଦୀପ୍ତି, ବଢୁଛି ତାପମାତ୍ରା, ବଢୁଛି ପାରଦ। ତାପମାତ୍ରା ଯେତିକି ବଢୁଛି ସେତିକି ଉତ୍ତାପ ସେତିକି ବଢୁଛି, ତାପମାତ୍ରା ସେତିକି ବଢୁଛି। ଅର୍ଥାତ୍ ଦିନ କହିବା ଯଦି ଆମେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ହବାରେ ଲାଗିଛି। କାଲି ପ୍ରଥମ ଥର ପାଇଁ ରାଜ୍ୟରେ 40 ଡିଗ୍ରୀ ଛୁଇଁଥିଲା 5ଟି ସହର। ଟିଟିଲାଗଡ଼ 40 ଡିଗ୍ରୀ ହେଇଥିଲା, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ନୟାଗଡ଼ ଏଇ ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ଯାହା ଅନୁମାନ କରାଯାଉଛି କି କାଲିଠାରୁ ତାପମାତ୍ରା ବଢିଛି, ଆଜି ମଧ୍ୟ ତାପମାତ୍ରା ବଢିବ। ଏବଂ ଯାହା ସବୁଠୁ ବଡ କଥା ହେଉଛି କି ଆଜିଠାରୁ ଆଜି ଦେଖିବା ଆଉ ତାପମାତ୍ରା 2 ଡିଗ୍ରୀ ବଢିଲେ ଯାହା ଅନୁମାନ କରାଯାଉଛି କି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ହୋଇପାରେ, ଗ୍ରୀଷ୍ମ ଲହରୀ ଦେଖା ଦେଇପାରେ ବା ଗ୍ରୀଷ୍ମ ଲହରୀ ଜାରି ହୋଇପାରେ। ଦେଖିବା ଆମେ କାଲିଠାରୁ ତାପମାତ୍ରା ଯେବେ ବଢିଛି, ତେବେ ଆଗକୁ ମଧ୍ୟ ତାପମାତ୍ରା ବୃଦ୍ଧି ହବ। କାରଣ ଆଇଏମଡି ର ଦୀର୍ଘ ଅବଧି ଆକଳନରେ ଯାହା ସୂଚନା ଥିଲା କି ଏପ୍ରିଲ ମାସରୁ ଖରା ବୃଦ୍ଧି ହବ, ଏପ୍ରିଲ ମେ ରେ 2 ମାସ ପ୍ରବଳ ଖରା ହବ। କେବଳ ଖରା ନୁହଁ, ଗୁଳୁଗୁଳି ସାଙ୍ଗକୁ ଅଧିକ ତାପମାତ୍ରା ମଧ୍ୟ ବୃଦ୍ଧି ହବ ବୋଲି ଯାହା ପୂର୍ବାନୁମାନ ଯାହା ଆଗକୁ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଜିଠାରୁ ଖରା ଆହୁରି ବଢିବ। ଆପଣ ଜାଣିଥିବେ କାଲି 5ଟି ସହର 40 ଡିଗ୍ରୀ ଥିବା ବେଳେ ଅନେକ ଅନେକ ସହର କାଲି 35 ଡିଗ୍ରୀ ଉପରେ ଅତିକ୍ରମ କରିଥାଏ। ଯେମିତି ଦେଖିବା ଭୁବନେଶ୍ୱର 37.4 ଡିଗ୍ରୀ ଥିଲା ପରେ ଯାହା ଅନୁମାନ କରାଯାଉଛି କି ଆଉ ଆଜି ଏବଂ କାଲିଠାରୁ ତାପମାତ୍ରା ଆହୁରି ବୃଦ୍ଧି ହବ। କେବଳ ତାପମାତ୍ରା ନୁହେଁ, ଆର୍ଦ୍ରତାର ମଧ୍ୟ ବୃଦ୍ଧି ହଉଛି, ଗୁଳୁଗୁଳିର ପରିମାଣ ମଧ୍ୟ ବଢିବ। ତେବେ ଯାହା ଆଇଏମଡି ର ଆକଳନ କହୁଛି କି ଆଇଏମଡି ର ଆକଳନ ଅନୁସାରେ ତାପମାତ୍ରା ବୃଦ୍ଧି ହବ। ଯାହା ଅନୁମାନ କରାଯାଉଛି କି ଏପ୍ରିଲ 2 ବେଳକୁ ତାପମାତ୍ରା ପ୍ରାୟତଃ ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ହୋଇପାରେ। ଅର୍ଥାତ୍ ବର୍ତ୍ତମାନ ଯୋଉ 40 ଡିଗ୍ରୀ ଅଛି, ଆହୁରି 2ରୁ 3 ଡିଗ୍ରୀ, ଅର୍ଥାତ୍ ଆମେ କହିପାରିବା କି 42 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ଯାହା ଆଗୁଆ ସୂଚନା ଅଛି। ତେବେ ଯାହା ଅନୁମାନ କରାଯାଉଛି, ଯାହା ଗୋଟେ ମ୍ୟାପ ଆମେ କରିପାରିବା, ଟିଟିଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ରାୟଗଡ଼ା, ନବରଙ୍ଗପୁର, ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା, ଏଇ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ନଜରରେ ରହିଛି। ଜିଲ୍ଲା ଗୁଡ଼ିକରେ ତାପମାତ୍ରା 2 ତାରିଖ ବେଳକୁ 40 42 ଡିଗ୍ରୀ ହୋଇପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତେବେ ଏଇ ଯୋଉ ଖରା, ଏଇ ଯୋଉ ତାତି ବଢୁଛି, ଯାହା ଅନୁମାନ କରାଯାଉଛି କି ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ହୋଇପାରେ, ସେଥିପାଇଁ ଆଗୁଆ ପ୍ରିପାର, ଆଗୁଆ ସତର୍କ ଅଛନ୍ତି ରାଜ୍ୟ ସରକାର। ଆଗରୁ ମଧ୍ୟ ବୈଠକ ବସିଥିଲା।
ସବୁ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି ସରକାର ଏବଂ ପ୍ରଶାସନ ପକ୍ଷରୁ ସବୁ ଜିଲ୍ଲା ପ୍ରଶାସନକୁ ବି ଏନେଇ ଆଲର୍ଟ କରାଯାଇଛି। ଅଂଶୁଘାତର ଶିକାର ଯେପରି କେହି ନ ହେବେ ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।